ହ୍ୟାଲୋ ଗାଇସ୍, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛ କି ଯେଉଁ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ତ ଏବେ ଆପଣମାନଙ୍କ ପାଇଁ ରାୟଗଡ଼ା ପାଇଁ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ବାହାରିଛି। ଯେଉଁମାନେ ରାୟଗଡ଼ା ଦେଖୁଛ କି ଯେଉଁମାନେ ଅନ୍ୟ ଡିଷ୍ଟ୍ରିକ୍ଟ ବି ଦେଖୁଛ, କିନ୍ତୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ହେବ। ଆଉ ଭଲ ସାଲେରୀ ବି ଅଛି। ତା ସହିତ ଏଥିରେ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କ ପାଇଁ ଅଛି, ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କ ପାଇଁ ବି ଅଛି। ତ ସେଥିପାଇଁ ଭିଡ଼ିଓଟିକୁ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ମେ ବି ଆପଣମାନଙ୍କୁ ଜବ୍ଟି ଭଲ ଲାଗିପାରେ ଆଉ ଆପଣମାନେ ଏଇ ଜବ୍ଟିକୁ ପାଇଁ ପସନ୍ଦ ବି ଲାଗିପାରେ। ତ ସେଥିପାଇଁ ହେଲେ ସାର୍ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ହିଁ ପାଇପାରିବେ। ଯେମିତି ହେଲେ ସାର୍, ଯେଉଁମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆକ୍ଚୁଆଲି ଭେକେନ୍ସି କ'ଣ ରହୁଛି ଆଉ କ'ଣ କ'ଣ ମାନେ କେଉଁ କମ୍ପାନୀ ପୋଷ୍ଟିଂ ରହୁଛି?
ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପ୍ରାୟତଃ ରାୟଗଡ଼ା ଭିୟୁଟା ଭଲ ଯାଏ, ଯେହେତୁ ବହୁତ ପିଲା ବି ଆସିଛନ୍ତି, ଜବ୍ ପାଇଛନ୍ତି କିମ୍ବା ବହୁତ ପିଲା ବି କଣ୍ଟାକ୍ଟ କରି ରହୁଛନ୍ତି। ଏ ଭିଡ଼ିଓରେ ବି ଆଉ ଥରେ ସେମାନେ ଆସିପାରିବେ, କାହିଁକିନା ଆମେ ବାର ବାର ରାୟଗଡ଼ା ଭିଡ଼ିଓ ଅପଲୋଡ଼ କରୁଛୁ। ରାୟଗଡ଼ାରେ ଗୋଟେ ଅଛି, ଆପଣ ଜାଣିଥିବେ, ପେପର ମିଲ୍। ପେପର ମିଲ୍ ପିଲାମାନଙ୍କ ପାଇଁ ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି ରହୁଛି ଯେଉଁଟା।
ନିଯୁକ୍ତି ସିକ୍ୟୁରିଟି ଗାର୍ଡ଼ ରହୁଛି। ତ ଯେମିତି ହେଲେ ସାର୍, ପେପର ମିଲ୍ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼, ଏଥିରେ ଝିଅ ପୁଅ କରିପାରିବେ ନା ଅନଲି ପୁଅ ପିଲାମାନଙ୍କ ପାଇଁ ରହୁଛି ସାର୍?
ଓନ୍ଲି ପୁଅ ପିଲାଙ୍କ ପାଇଁ ଏଥିରେ ବେଶୀ ଭ୍ୟାକେନ୍ସି ବାହାରେ। ଝିଅ ପିଲା ତ କାଁ ଭାଁ ଗୋଟେ ଦୁଇଟା ପୋଷ୍ଟ ବାହାରନ୍ତି, କିନ୍ତୁ ଝିଅ ପିଲା ତ ଆସିଲେ ଦେଖାଯିବ ତାଙ୍କୁ, କିନ୍ତୁ ପ୍ରାୟ କମ୍ ପୋଷ୍ଟ ରହୁଛି।
ସେମାନେ ଯେଉଁ ଝିଅମାନେ ଦେଖୁଛନ୍ତି, ସେମାନେ କଲ୍ କରି ଟ୍ରାଏ କରିପାରିବେ, ନହେଲେ ତ ନାହିଁ ଅନ୍ୟ ଆମର ବହୁତ ସାରା ଭେକେନ୍ସି ଅଛି, ସେମାନଙ୍କର ଚେଷ୍ଟା ବି କରିପାରିବେ,
ଅନ୍ୟ ଆମର ରହିପାରିବେ, ହଁ, ସେଥିରେ ହେଇପାରିବ। ପିଲା କଲ୍ କଲେ ଡିଟେଲ୍ସ ବୁଝା ହେବ ପିଲାଙ୍କୁ।
ବୁଝିପାରିବେ। ତ ସାର୍, ଯେଉଁ ଭାଇମାନେ ଏବେ କାମ କରିବା ପାଇଁ ଚାହୁଁଛନ୍ତି ସିକ୍ୟୁରିଟି, ତ ସେମାନଙ୍କର କିଛି ହାଇଟ୍ ରିକ୍ୱାରମେଣ୍ଟ ରହୁଛି କି ସାର୍?
ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ତ ମିନିମମ୍ ହାଇଟ୍ ତାଙ୍କର ରିକ୍ୱାରମେଣ୍ଟ ଥାଏ 5 ଫୁଟ 6 ଇଞ୍ଚ, 7 ଇଞ୍ଚ ମିନିମମ୍ ପିଲା ସେ ମାଗନ୍ତି ହାଇଟ୍ଟା।
Okay sir.
ହେଲା, ହାଇଟ୍ ଓଭରାଲି ସମସ୍ତଙ୍କର ହେଇଯାଉଛି, କାହିଁକିନା ଆଜିକାଲି ମାନେ ଆଉ ଛୋଟ ପିଲା କେହି ନାହାନ୍ତି, ସବୁ ବଢ଼ିଗଲେଣି ପିଲା।
ଓକେ ସାର୍।
ହଁ।
ତ ଏବେ ସାର୍, ଯେଉଁମାନେ ରାୟଗଡ଼ାରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲା ରାୟଗଡ଼ା ଚାହିଁଲେ କରିପାରିବେ ନା କିଛି ଏଥିରେ ଡିଷ୍ଟାନ୍ସ ମେଣ୍ଟେନ୍ ବି ରହୁଛି? ଯେମିତି ଆଗରୁ ଆମେ ଜିନ୍ଦଲ ହେଲା କି ଆମେ ବହୁତ ସାରା କମ୍ପାନୀ ଆଗରୁ ଦେଖିଥିଲେ ଯେଉଁ ପ୍ଲାଣ୍ଟ ଗୁଡ଼ାକରେ, ସେଥିରେ ସବୁ ଗୁଡ଼ାକ ଥିଲା ସାର୍।
ନାଇଁ, ରାୟଗଡ଼ା ପାଇଁ ରାୟଗଡ଼ା ପିଲା ବି ତାଙ୍କର ହେଇପାରିବେ, କିନ୍ତୁ ଚେଷ୍ଟା କରିବେ ଟିକେ ରହିକି ପିଲା ଡ୍ୟୁଟି କଲାବେଳେ। ସେଇଥିପାଇଁ ଆମେ ପିଲାମାନଙ୍କୁ କହୁ ସବୁବେଳେ ଡିଷ୍ଟାନ୍ସ ପିଲା ଦେଲେ ଟିକେ ଭଲ ହେବ, କିନ୍ତୁ ରାୟଗଡ଼ା ପିଲା ଯଦି ରହିକି ଡ୍ୟୁଟି କରିପାରିବେ ତାହେଲେ ଠିକ୍ ଅଛି ଏ ଜାଗାରେ ନା।
ଓକେ ସାର୍। ରାୟଗଡ଼ା ପିଲା ମାନେ ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ଆସି କରିପାରିବେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଚାହିଁଲେ ପିଲା ରାୟଗଡ଼ାରେ ବି କରିପାରିବେ।
ହଁ, କରିପାରିବେ।
ସେମାନେ ଘରୁ ଯିବା ଆସିବା କରିବାକୁ ପଡ଼ିବ ନା ସେଠି ରହିବାକୁ ପଡ଼ିବ ସାର୍?
ନା, ରହିବାକୁ ଆମେ ରୁମ୍ ଦେଉଛୁ, ବ୍ୟାରେକ୍ ଦେଉଛୁ ରହିବା ପାଇଁ, ଖାଇବା ସୁବିଧା କରେଇଛୁ।
ଓକେ ସାର୍।
ସେ ଜାଗାରେ ରହିବା ଖାଇବା ପାଇଁ ସୁବିଧା ଯେହେତୁ ଅଛି, ପିଲାମାନଙ୍କୁ ରହିବାକୁ ପଡ଼ିବ।
ରହିବା ଖାଇବାର ଆପଣ କମ୍ପାନୀ ତରଫରୁ ସୁବିଧା ରଖିଛନ୍ତି ସାର୍। ତ ପିଲାମାନେ ସେଠି ସାର୍ ଡ୍ୟୁଟି ଆୱାର୍ସ କେତେ କ'ଣ ରହୁଛି ସାର୍?
ଡ୍ୟୁଟି ସେଠି 8 ଘଣ୍ଟା ଡ୍ୟୁଟି ରହୁଛି ଆଉ 26 ଦିନ ଡ୍ୟୁଟି ରହୁଛି ସେ ଜାଗାରେ। କେଉଁ ଜାଗାରେ ବି, ହଁ, କେଉଁ ଜାଗାରେ ଛୁଟି ନଥାଏ, କିନ୍ତୁ ରାୟଗଡ଼ା ସାଇଡ଼୍ରେ ଛୁଟି ଆମେ ଦେଉଛୁ।
ଟୋଟାଲ୍ 26ଟା। କିନ୍ତୁ ଏଥିରେ ୱିକଲି ଛୁଟି ରହୁଛି ନା ସାର୍ ମନ୍ଥଲି ଚାରିଟା ଛୁଟି ରହୁଛି ସାର୍?
ୱିକଲି ନାଇଁ, ୱିକଲି ଆମେ ଗୋଟେ ଛୁଟି, ମନ୍ଥଲି ଚାରିଟା ଛୁଟି ନେଇପାରିବ।
ମନ୍ଥଲି ଚାରିଟା ଛୁଟି ନେଇପାରିବେ ପିଲା। ତ ଏଥିରେ କିଛି ସଣ୍ଡେ ଦିନ ରହୁଛି ନା କିଛି ଫିକ୍ସିବଲ୍, ପିଲା ଯେକୌଣସି ୱିକ୍ରେ ଗୋଟେ ଛୁଟି ନେଇପାରିବେ ସାର୍?
ପିଲା ୱିକ୍ ଭିତରେ ତାର ପୋଷ୍ଟ ଦେଖିକି ସିଏ ତାଙ୍କର ପକେଇ ପାରିବ ଆଉ ଗୋଟେ ଦିନ ଛୁଟି ଆଉ।
ରିକ୍ୱାରମେଣ୍ଟ ଅନୁସାରେ ତାଙ୍କୁ ଯାହା, ହଁ ସାର୍, ଗୋଟେ ଦିନ ସେ ଛୁଟି ନେଇପାରିବେ। ଆଉ ରହିଲା ସାର୍, ପିଲାମାନେ ଯଦି ଏଠି 26ଟା ଡ୍ୟୁଟି କରୁଛନ୍ତି, 8 ଘଣ୍ଟା ଡ୍ୟୁଟି ରହୁଛି, ତାହେଲେ ଏଠି ମେ ବି ସିଫ୍ଟିଂ ଚେଞ୍ଜ ହେଉଥିବ, ଯେମିତିକି ABC କ'ଣ କେମିତି ସାର୍ ସିଷ୍ଟମ୍ ଟାଇମିଂ ଥାଏ ସାର୍?
ଚେଞ୍ଜ ହେଉଛି, ହଁ, ଚେଞ୍ଜ ହେଉଛି। ତା ସହିତ ଯେମିତି ସକାଳ 6ଟାରୁ ଦିନ 2ଟା, ଦିନ 2ଟାରୁ ରାତି 10ଟା, ରାତି 10ଟାରୁ ସକାଳ 6ଟା, ତିନି ସିଫ୍ଟରେ ପିଲାମାନଙ୍କର ଡ୍ୟୁଟି ରହୁଛି।
ତ ଏଠି ପିଲା ଗୋଟେ ଚାହିଁଲେ ଫ୍ଲେକ୍ସିବଲ୍ କରିପାରିବ ନା କମ୍ପାନୀ ତରଫରୁ କିଛି ରହୁଛି, ଯେମିତିକି ହେଲା ସେମାନେ ରୋଟେସନାଲ୍ ସେମାନେ କରିପାରିବେ?
ରୋଟେସନାଲ ସ୍ପିଡ଼ ରହୁଛି। ହଁ, ରୋଟେସନାଲ ତାର ସିଫ୍ଟ ରହୁଛି। ତା ସହିତ ପିଲା ଛୁଟି ଚାହିଁଲେ ନିଜ ହିସାବରେ ଗୋଟେ ଦିନ ଛୁଟି ନେଇପାରିବ। ୱିକଲି ଗୋଟେ ଛୁଟି, ମନ୍ଥଲି ଚାରିଟା ଛୁଟି ସେ ତା ତରଫରୁ ନେଇପାରିବ।
ନେଇପାରିବେ ସାର୍। ଓକେ ସାର୍, ଠିକ୍ ଅଛି ସାର୍। ମାନେ ପିଲାମାନଙ୍କ ତ ରହିବା ଖାଇବା ତ ଆପଣ ସବୁ କିଛି ଡିଟେଲ୍ସ ବୁଝେଇଦେଲେ ସାର୍।
ହଁ।
ତ ପିଲାମାନଙ୍କ କମ୍ପାନୀ ତରଫରୁ କ'ଣ କ'ଣ ସାର୍ ଆଉ ବେନିଫିଟ୍ସ ରହୁଛି ଯେଉଁଟାକି ପିଲା ପାଇପାରିବେ?
ଦେଖନ୍ତୁ, କମ୍ପାନୀ ତରଫରୁ ଆମେ ଫାଷ୍ଟ ତ ପିଲାମାନେ ଆସିଲା ପରେ ଜଏନିଂ କରୁଛୁ। ଜଏନିଂ ହେଲା ପରେ ପିଲାଙ୍କର କ'ଣ ତାଙ୍କର ଡ୍ରେସ୍ କୋଡ଼୍, ID card ସବୁ କିଛି ମିଳୁଛି। ତା ସହିତ ପିଲାମାନଙ୍କର ଗୋଟେ EPF, ESI, ଗୋଟେ UAN number, ଏସବୁ ଜିନିଷ କ୍ରିଏଟ୍ କରାହେଉଛି।
Okay sir.
ତା ସହିତ ଗୋଟେ ମେଡ଼ିକାଲ ହେଲ୍ଥ ଇନ୍ସୁରାନ୍ସ ରହୁଛି।
Okay sir.
ତା ସହିତ ପିଲାମାନଙ୍କୁ ସେଠି ରହିବା ଆଉ ଖାଇବାର ସୁବିଧା ଦିଆଯାଉଛି।
Okay sir.
ରହିବା ପାଇଁ ଫ୍ରି ଅଫ୍ କଷ୍ଟ, ଖାଇବା ପାଇଁ ତାଙ୍କର କ୍ୟାଣ୍ଟିନ୍ ଖାଇବା, ଯେଉଁଟାକି ପିଲାମାନଙ୍କ ସାଲେରୀ ପାଇଲେ ପିଲାମାନେ ଖାଇବା ପଇସା ପେଡ଼୍ କରିପାରିବେ।
ପେଡ୍ କରିପାରିବେ ସାର୍। ତ ରହିଲା ସାର୍, ଯେଉଁ ପିଲାମାନେ ଏବେ ମାନେ କଣ୍ଟିନ୍ୟୁ ଯେଉଁମାନେ ଭାଇମାନେ ଦେଖୁଛନ୍ତି, ଯେଉଁମାନେ ଫ୍ରେସର୍ ଅଛନ୍ତି କି ଏକ୍ସପିରିଏନ୍ସ ଅଛନ୍ତି ଯେଉଁମାନେ କାମ ପାଇଁ, ତ ମନେକର ଭାବନ୍ତୁ ଯେଉଁ ପିଲାଟା ଆସିଲା, କିଛି ଦିନ କାମ କରୁଛି, ତ କମ୍ପାନୀ ତରଫରୁ କିଛି ଅପଗ୍ରେଡ଼ ହେଇପାରିବ କି ପ୍ରମୋସନ୍ ମିଳିପାରିବ ସାର୍?
ହଁ। ଦେଖନ୍ତୁ, ଗୋଟେ ପିଲା ନିଯୁକ୍ତି ପ୍ରଥମେ ସେ ସିକ୍ୟୁରିଟି ଗାର୍ଡ଼ରେ ଜଏନିଂ କରୁଛି ଆମ ପାଖରେ।
ହଁ sir.
ଯଦି ସେ ଆଗରୁ କୌଣସି ଏକ୍ସପିରିଏନ୍ସ ଅଛି, ତାର ଏକ୍ସପିରିଏନ୍ସ କାମ ଦେଖିକି ତାକୁ ସୁପରଭାଇଜର କିମ୍ବା ଏସ୍ଓ ପର୍ଯ୍ୟନ୍ତ ନିଆହେବ।
Okay sir.
କିନ୍ତୁ ସେ ପିଲା ତ ମିଳିବା ଏତେ କଷ୍ଟ, କିନ୍ତୁ ପିଲାମାନେ ଆସନ୍ତି ତଥାପି।
Okay sir.
ଯେକୌଣସି କମ୍ପାନୀ ଦେଖିବ, ପିଲାଙ୍କୁ ଠିକ୍ଠାକ୍ ସାଲେରୀ ନ ମିଳିଥାଏ, ସେ ପିଲାମାନେ ଆସନ୍ତି। ତ ସେମାନେ ଆସିଲେ କ'ଣ, ଆମେ ଫାଷ୍ଟ ଗାର୍ଡ଼ରେ ତାଙ୍କୁ ଦେବୁ।
Okay sir.
ଯଦି ସେମାନେ ଭଲ କାମ କରୁଛନ୍ତି, ସେ ଗାର୍ଡ଼ରେ ବି ସାଲେରୀ ବଢ଼ୁଛି।
Okay sir.
ତା ସହିତ କେଉଁମାନେ ଡେଜିଗ୍ନେସନ୍ ଚେଞ୍ଜ କରି କିଛି ହାୟର ପୋଜିସନ୍ ନେବା ପାଇଁ ଚାହୁଁଛନ୍ତି ବା ଅଧିକା ଟେନସନ୍ ନେବାକୁ ଚାହୁଁଛନ୍ତି ସେ କାମରେ, ତ ତାଙ୍କମାନଙ୍କୁ ସୁପରଭାଇଜର।
Okay sir. Okay sir.
କିନ୍ତୁ ସୁପରଭାଇଜର ପିଲା ଯଦି ଆସନ୍ତି, ନାଇଁ ଆମକୁ ଆହୁରି କିଛି ଭଲ ପୋଷ୍ଟ ଦରକାର, ଯେମିତିକି ଆମର ଏସ୍ଓ ପୋଷ୍ଟ ହେଲା କିମ୍ବା ଫିଲ୍ଡ ଅଫିସର ପୋଷ୍ଟ ହେଲା, ଏଇସବୁଥିରେ ଆମେ ଦେଇଦେଉଛୁ।
Okay sir. Okay sir, ମାନେ ମୁଁ ବୁଝିପାରିଲି, ଯେଉଁମାନେ ଭାଇମାନେ କାମ କରିବା ପାଇଁ ଚାହୁଁଛ, ତୁମମାନେ ସୁପରଭାଇଜର ପାଇଁ ବି ସାର୍ ବହୁତ କିଛି ଇନଫର୍ମେସନ୍ ଜଣେଇ।
କିନ୍ତୁ ଆମେ ଫାଷ୍ଟ ଜାଣିଯିବା ସିକ୍ୟୁରିଟି ଗାର୍ଡ଼ ଆକ୍ଚୁଆଲି କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ସିକ୍ୟୁରିଟି ଗାର୍ଡ଼ ପୁରା କମ୍ପ୍ଲିଟ୍ କଲା ପରେ ଆମେ ସୁପରଭାଇଜର ତାକୁ ଯିବା। ଆଉ ରହିଲା ଯେଉଁମାନଙ୍କର ସିକ୍ୟୁରିଟି ଗାର୍ଡ଼ କିଛି ଡାଉଟ୍ ଅଛି, ନିହାତି ଭାବରେ ଏବେ ଯାଇକି ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତା ସହିତ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, କଣ୍ଟାକ୍ଟ କରିକି ବି ଡିଟେଲ୍ ଜାଣିପାରିବ। ଆଉ ଯେଉଁ ଭାଇମାନଙ୍କ ପାଇଁ ସୁପରଭାଇଜର ପାଇଁ ଚାହୁଁଛ, ତାହେଲେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ନିହାତି ଭାବରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ଜବ୍ଟେ, ଆଉ ଗୋଟେ ଇଣ୍ଟରେଷ୍ଟ ବହୁତ ଭଲ ଲାଗିବ। ତ ସାର୍, ଯେଉଁମାନେ ସୁପରଭାଇଜର କାମ କରିବା ପାଇଁ ଚାହୁଁଛନ୍ତି, ତ ଆମେ ଫାଷ୍ଟ ଜାଣିଦେବା ସିକ୍ୟୁରିଟି ଗାର୍ଡ଼ ଆକ୍ଚୁଆଲି ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ସେଇଟା ଫାଷ୍ଟ କମ୍ପ୍ଲିଟ୍।
ସିକ୍ୟୁରିଟି ଗାର୍ଡ଼ରେ ତାଙ୍କର ମାଟ୍ରିକ ପାସ୍ କିମ୍ବା ମାଟ୍ରିକ ଫେଲ୍ ଡକୁମେଣ୍ଟ ଲାଗିବ। ତା ସହିତ ପିଲାମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପୋଲିସ ଭେରିଫିକେସନ୍, ତା ସହିତ ଫଟୋ, ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ସିକ୍ୟୁରିଟି ଗାର୍ଡ଼ରେ ପୋଷ୍ଟିଂ ହେଇପାରିବେ।
ପୋଷ୍ଟିଂ, ବାସ୍।
ତା ସେକେଣ୍ଡ ଥିଙ୍ଗ ଆପଣଙ୍କର ଆସିବ ସୁପରଭାଇଜର। ଯଦି ମିନିମମ୍ +2 କିମ୍ବା +3 ପାଠ ପଢ଼ିଥିବେ, ତା ସହିତ ବାୟୋଡାଟା ଗୋଟେ ଆପଣଙ୍କର ଆଣିବେ, ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋ, ପ୍ୟାନ୍ କାର୍ଡ଼, ତା ସହିତ ଗୋଟେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍। ଏଥିମଧ୍ୟରେ ସେ ପ୍ରିଭିୟସ୍ କମ୍ପାନୀରେ ଯେଉଁ ଏକ୍ସପିରିଏନ୍ସ ଥିବେ କିମ୍ବା ଯେକୌଣସି ଲାଇନରେ କାମ କରିଥିବେ, ତ ତାର ଗୋଟେ ID card କିମ୍ବା ତାର ଜଏନିଂ ଲେଟର୍ କିମ୍ବା ତାର ଏକ୍ସପିରିଏନ୍ସ ଲେଟର୍ କିମ୍ବା ତାର ସାଲାରୀ ସ୍ଲିପ୍, ଏସବୁ ଜିନିଷ ଆଣିଲା ପରେ ପିଲାଙ୍କୁ ଗୋଟେ ସ୍କ୍ରୁଟିନି କରାଯିବ। ସ୍କ୍ରୁଟିନି କଲା ପରେ କ୍ଲିୟର ହେଇଯିବ ପାରିବ, ପିଲାର ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ହେବ। ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ପରେ ଯଦି ସେ ଇଲିଜିବୁଲ୍ ଥିବ ସୁପରଭାଇଜର ପାଇଁ, ତାହେଲେ ତାକୁ ସୁପରଭାଇଜର ଦିଆହେବ, ନାହିଁ ତ ତାକୁ ଗାର୍ଡ଼ରୁ ହେଡ଼୍ ଗାର୍ଡ଼କୁ ଆମେ ଦେଇପାରିବା।
ଓକେ ସାର୍, ଗାର୍ଡ଼ରୁ ହେଡ଼୍ ଗାର୍ଡ଼କୁ।
ହେଡ଼୍ ଗାର୍ଡ଼କୁ ଯାଇପାରିବ।
ତ ଏବେ ସାର୍, ଆମେ ତ ସିକ୍ୟୁରିଟି ଗାର୍ଡ଼ର ପୁରା ସବୁ କିଛି ଆପଣ ପିଲାମାନଙ୍କୁ ଆମେ ଏକ୍ସପ୍ଲେନ୍ କରିଦେଲେ।
ଆଉ ଯେଉଁ ଭାଇ ବନ୍ଧୁମାନେ, ଯେଉଁମାନେ କି ସବୁ ସୁପରଭାଇଜର ଏକ୍ସପିରିଏନ୍ସ ଥାଆନ୍ତି ବହୁତ ବର୍ଷ, ସେମାନେ ଚାହାନ୍ତି ଆମେ ଏସ୍ଓ କରିବୁ କିମ୍ବା ଫିଲ୍ଡ ଇନଚାର୍ଜ କରିବୁ କି ସାଇଡ଼୍ ଇନଚାର୍ଜ କାମ କରିବୁ, ତ ତାଙ୍କମାନଙ୍କ ଡକୁମେଣ୍ଟ ସେମାନେ ଡିଟେଲ୍ସ ସେମ୍ ଡକୁମେଣ୍ଟ ସୁପରଭାଇଜର ଅନୁସାରେ ତାଙ୍କ ଗ୍ରାଜୁଏସନ୍ ଥିବା ଦରକାର, ତା ସହିତ ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍ ଫଟୋ, ତା ସହିତ ପୋଲିସ ଭେରିଫିକେସନ୍, ଆଉ ଯାହା ସବୁ ଏକ୍ସପିରିଏନ୍ସ ଅଛି, ମିନିମମ୍ 10 ଇୟର୍ସ ଯଦି ଏକ୍ସପିରିଏନ୍ସ ଥିବ, ତ ଆମେ ତାଙ୍କୁ ସୁପରଭାଇଜର ଉପର ପଦବୀ ଯେଉଁଟାକି ରହୁଛି ଆମର ଆସିଷ୍ଟାଣ୍ଟ ସୁପରଭାଇଜର କିମ୍ବା ତାଙ୍କର ଯେଉଁ ରହୁଛି ପୋଷ୍ଟ ଏସ୍ଓ କିମ୍ବା ତାଙ୍କର ଫିଲ୍ଡ ଆସିଷ୍ଟାଣ୍ଟ, ଏସବୁ ଜିନିଷ ତାଙ୍କୁ କିଛି କରିଦେଇପାରିବା।
କରିଦେଇପାରିବେ ସାର୍। ତ ରହିଲା ସାର୍, ଯେଉଁ ଭାଇମାନେ ଏବେ ସୁପରଭାଇଜର ପାଇଁ କାମ କରିବା ପାଇଁ ଚାହୁଁଛନ୍ତି ସାର୍, ସେମାନଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି ଆଉ କେତେ ବର୍ଷର ଗୋଟେ ସିକ୍ୟୁରିଟି ଗାର୍ଡ଼?
ଗୋଟେ ଗାର୍ଡ଼ ହେଲେ ମିନିମମ୍ 10th pass କିମ୍ବା 10th fail, କିନ୍ତୁ ଗୋଟେ ସୁପରଭାଇଜର ହେଲେ ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ, ତା ସହିତ +2 ମିନିମମ୍ ଥିବା ଦରକାର। ଆଉ ଜଣେ ଯଦି ଏସ୍ଓ କିମ୍ବା ଫିଲ୍ଡ ଇନଚାର୍ଜ ହେବା ପାଇଁ ଚାହୁଁଛି କିମ୍ବା ସାଇଡ୍ ଇନଚାର୍ଜ ହେବାକୁ ଚାହୁଁଛି, ତ ତାର ମିନିମମ୍ ଗ୍ରାଜୁଏସନ୍ ପ୍ଲସ୍ ଏକ୍ସପିରିଏନ୍ସ ଥିବା ଦରକାର, ମିନିମମ୍ 10 ଇୟର୍ସର ସିକ୍ୟୁରିଟି ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର।
ଏକ୍ସପିରିଏନ୍ସ ଥିବା ଦରକାର। ତ ସାର୍, ଯେଉଁ ଭାଇମାନେ ଏବେ ସୁପରଭାଇଜର କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଗୋଟେ କମ୍ପାନୀ, ଯଦି ଆମର ରାୟଗଡ଼ା କମ୍ପାନୀ, ଯଦି ସେମାନେ ମାନେ ପାଖାପାଖି 3ରୁ 5 ବର୍ଷ ଯଦି କାମ କରିଲେ, ନିହାତି ଭାବରେ ତାଙ୍କୁ ଗୋଟେ ସୁପରଭାଇଜର ପୋଷ୍ଟିଂ ମିଳିପାରିବ ସାର୍।
କଲେ।
ଆଉ ଯେଉଁ ଭାଇମାନେ ଆଗରୁ ସିକ୍ୟୁରିଟି ଗାର୍ଡ଼ କରିଛନ୍ତି କି ନାଇଁ, ସୁପରଭାଇଜର କିଛି କେଉଁ ଜାଗାରେ କରିଛନ୍ତି, ତାହେଲେ ନିହାତି ଭାବରେ ଆସିଲେ ସୁପରଭାଇଜର
ଆସିଲେ ସୁପରଭାଇଜର ତ ହେଇପାରିବ, କିନ୍ତୁ ଯଦି ସେମାନେ ଚାହିଁବେ ନାହିଁ ଆମକୁ କିଛି ଅଦର ପୋଷ୍ଟ ଦେବା ପାଇଁ, ତାଙ୍କ ନଲେଜ ନେଇକିନା ତାଙ୍କୁ ସୁପରଭାଇଜର ଜାଗାରେ ଆମେ ଏସଓ ପୋଷ୍ଟ
ଏସଓ ପୋଷ୍ଟ ବି ମିଳିଯାଇପାରିବ। ପିଲାମାନେ କଣ୍ଟାକ୍ଟ କରିପାରିବେ, ପ୍ଲସ୍ ଅଫିସକୁ ଆସିକି ବି ଡିଟେଲ୍ ଜାଣିପାରିବେ ସାର୍।
ଯେଉଁ ନମ୍ବର ଦିଆହେଉଛି, ସେ ନମ୍ବର ଡିଟେଲ୍ସ, ତାଙ୍କର ଡକୁମେଣ୍ଟ, ତାଙ୍କର ଏକ୍ସପିରିଏନ୍ସ, ସବୁ କିଛି ଡିଟେଲ୍ସ କହିଲା ପରେ ସେମାନେ ଡିଟେଲ୍ସ ତାଙ୍କୁ ବୁଝେଇଦେବେ। ତାପରେ ସେମାନେ କେଉଁ ପୋଷ୍ଟ ପାଇଁ ଇଲିଜିବଲ୍ ହେଲେ, କେଉଁ ଡେଟ୍ରେ ତାଙ୍କର ଆସିବା ପାଇଁ, ସେ ଡେଟ୍ରେ ତାଙ୍କୁ ଦିଆହେଇଥିବ, ସେ ଆସିବେ।
ଆସିପାରିବେ ସାର୍। ତ ବହୁତ କିଛି ଡିଟେଲ୍ସ ରହିଲା। ଆଉ ଯେଉଁମାନେ ସୁପରଭାଇଜର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ସାର୍, ଆମେ ଆଉ କିଛି ଇନଫର୍ମେସନ୍ ଦେଇପାରିବା ନା ପିଲା କଣ୍ଟାକ୍ଟ କରି ସବୁ କିଛି ଡିଟେଲ୍ସ ଜାଣିପାରିବେ?
ନା, ଇନଫର୍ମେସନ୍ ଯେତିକି ଦିଆହେଲା, ନହେଲେ ପିଲା ସେତିକି ଦେଖିଲେ ବି ଜଣେ ସବୁ କିଛି ବୁଝି ଯାଇପାରିବ।
ବୁଝିଲେ, କାହିଁକିନା ଯେଉଁମାନେ ସିକ୍ୟୁରିଟି କରିଥିବେ କି ନାଇଁ, ଏବେ ଯେଉଁମାନେ ଫ୍ରେସର ଅଛ, ତାହେଲେ ନିହାତି ଭାବେ ତମେ ଆସିକି 5 ବର୍ଷ 3 ବର୍ଷ ସିକ୍ୟୁରିଟି କମ୍ପ୍ଲିଟ୍ କଲା ପରେ ନିହାତି ଭାବେ ତମେ ସୁପରଭାଇଜର ଯାଉଛ ମାନେ ତମେ ସୁପରଭାଇଜର ବହୁତ କିଛି ଆଚ୍ଛା ସାଲାରୀ ବି ମିଳିଯିବ। ତା ସହିତ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼, ଏବେ ତ ସାର୍ ବି କହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ବି ବହୁତ ଭଲ ସାଲାରୀ ଅଛି, ପ୍ଲସ୍ ସୁପରଭାଇଜର ବି 3 ବର୍ଷ ପରେ ମିଳିଯାଇପାରେ। ତ ଯେଉଁ ଭାଇମାନେ ଦେଖୁଛ, ତାହେଲେ ନିହାତି ଭାବରେ କିଛି ଡାଉଟ୍ ଅଛି କଣ୍ଟାକ୍ଟ କର, ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ପୁଣି ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।